କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟ ଚୌଦ୍ୱାର ପକ୍ଷରୁ ବିଶାଳ ସ୍ୱାସ୍ଥ୍ୟ ସେବା ଓ ସଚେତନତା ଶିବିର ହସ୍ପିଟାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ବିଭାଗର ବିଶେଷଜ୍ଞ ଡାକ୍ତର ଉପସ୍ଥିତ ରହି ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ବିତରଣ କରିଥିଲେ। ଏହି ଚିକିତ୍ସା ଶିବିରରେ ଆଖପାଖ ଅଞ୍ଚଳର ପାଖାପାଖି 400ରୁ ଉର୍ଦ୍ଧ୍ୱ ଇଏସ୍ଆଇ କାର୍ଡଧାରୀ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ମେଡିକାଲ ଅଧିକାରିଣୀ ସଂଯୁକ୍ତା ଲେଙ୍କା ପରିଚାଳନା କରିବା ସହିତ ଆଗାମୀ ଦିନରେ ଏହିପରି ଚିକିତ୍ସା ଶିବିର ଜାରି ରହିବ ବୋଲି କହିଥିଲେ। ଏଥିରେ ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ସମାଜସେବୀ ସସ୍ମିତା ଦାସ, ଚୌଦ୍ୱାର ସହ ଶ୍ରମ ଅଧିକାରିଣୀ ଓ ମେଡିକାଲର ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାର ଟାଙ୍ଗିରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସହିତ ସୁନିତା ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।